24 ବର୍ଷର ବିଜେଡି ସରକାରକୁ ହଟାଇ ପ୍ରଥମ ଥର ପାଇଁ ରାଜ୍ୟରେ ଏକାକୀ ସରକାର ଗଠନ କରିଛି ବିଜେପି। ତେବେ ଚଳିତ ନିର୍ବାଚନ ବିଜେଡି ହାରିବା ପରେ ଓଡ଼ିଶାରେ ଶେଷ ହୋଇଛି ବିଜେଡି ଶାସନ। ଫଳରେ ତାଙ୍କ ଶାସନ କାଳ ସମୟରେ ହୋଇଥିବା ଅନେକ ଯୋଜନା ବନ୍ଦ ହୋଇଯିବ ବୋଲି ଚର୍ଚ୍ଚା ହେଉଥିଲା। ହେଲେ କିଛି ଯୋଜନାର ନାଁ ଏବଂ ରଙ୍ଗ ପରିବର୍ତ୍ତନ କରିଛନ୍ତି ମୋହନ ସରକାର। ସେହି କ୍ରମରେ କାଳିଆ ଯୋଜନାର ନାଁ ବଦଳି ସିଏମ୍ କିଷାନ ଯୋଜନା ହୋଇଛି। ଆଉ ଯେଉଁ ହିତାଧିକାରୀମାନେ କାଳିଆ ଯୋଜନାରେ ସହାୟତା ପାଉଥିଲେ, ସେମାନଙ୍କୁ ସିଏମ୍ କିଷାନ ଯୋଜନାରେ ଟଙ୍କା ମିଳିବ କି ନାହିଁ, ସେମାନଙ୍କ ମନରେ ସନ୍ଦେହ ରହିଛି। ଏହାରି ଭିତରେ ଚାଷୀଙ୍କ ପାଇଁ ଭଲ ଖବର ଆସିଛି। ସେପ୍ଟେମ୍ବର 7 ଅର୍ଥାତ୍ ନୂଆଖାଇରେ ଚାଷୀଙ୍କୁ ସିଏମ୍ କିଷାନ ଟଙ୍କା ଦେବାକୁ ଯୋଜନା କରିଛନ୍ତି ନୂଆ ସରକାର। ଏଥିପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଏବଂ ମଞ୍ଜୁର ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ଫାଇଲ୍ ପଠାଯିବ ବୋଲି ସୂଚନା ମିଳିଛି। ନୂଆଖାଇ ପଶ୍ଚିମ ଓଡ଼ିଶାର ଗଣପର୍ବ ହୋଇଥିବାରୁ ଏହି ଅବସରରେ ଚାଷୀଙ୍କ ଖାତାକୁ ଟଙ୍କା ପଠାଇବାକୁ ମୋହନ ସରକାର ଲକ୍ଷ୍ୟ ରଖିଥିବା କୁହାଯାଉଛି। ବଜେଟ୍ରେ ସିଏମ୍ କିଷାନ ଯୋଜନା ପାଇଁ ମୁଖ୍ୟମନ୍ତ୍ରୀ 1900 କୋଟି ଟଙ୍କାର ବ୍ୟୟବରାଦ କରିଛନ୍ତି। ପୂର୍ବ ସରକାର ସମୟରେ 45 ଲକ୍ଷରୁ ଅଧିକ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ, 19 ଲକ୍ଷରୁ ଅଧିକ ଭୂମିହୀନଙ୍କୁ କାଳିଆ ଯୋଜନାରେ ସହାୟତା ମିଳିଥିଲା। ଆଉ ଦଳୀୟ ଭିତ୍ତିରେ ଚୟନ ଯୋଗୁଁ ବହୁ ଯୋଗ୍ୟ ହିତାଧିକାରୀ ସହାୟତା ପାଇବାରୁ ବଞ୍ଚିତ ହୋଇଥିବା ଅଭିଯୋଗ ହୋଇଥିଲା। ଏବେ ସେସବୁକୁ ନୂଆ ସରକାର ସୁଧାରି ଯୋଗ୍ୟ ହିତାଧିକାରୀଙ୍କୁ ଚୟନ କରିବେ ବୋଲି ଆଶା କରାଯାଉଛି। କିନ୍ତୁ କେତେ ହିତାଧିକାରୀ ଓ କେଉଁମାନଙ୍କୁ ସହାୟତା ରାଶି ମିଳିବ, ତାହା ଏ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।